କେନ୍ଦୁଝର ଜିଲ୍ଲାରେ ପୁଣି ଘଟିଛି ନିର୍ବାଚନୀ ହିଂସା। ଘସିପୁର ନିର୍ବାଚନ ମଣ୍ଡଳୀର ଅଙ୍ଗାରୁଆ ଗାଁରେ ଜଣେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କ ନାଁରେ ମାମଲା ରୁଜୁ ହୋଇଛି। ନିର୍ବାଚନ ସମୟରେ ଏଭଳି ଏକ ହିଂସାକାଣ୍ଡକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କେନ୍ଦୁଝରରେ ନିର୍ବାଚନୀ ହିଂସା, କଂଗ୍ରେସ ସମର୍ଥକଙ୍କୁ ନିସ୍ତୁକ ମାଡ଼, ବନ୍ଧୁକ ମୁନରେ ଧମକ ଅଭିଯୋଗ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆସୁଛି ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସାର ଖବର। ଏଥର ଅଭିଯୋଗ ଆସିଛି କେନ୍ଦୁଝରରୁ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗାରୁଆ ଗ୍ରାମର ଜଣେ କଂଗ୍ରେସ କର୍ମୀଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଅଭିଯୋଗ ଅନୁସାରେ ଗୁରୁବାର ସନ୍ଧ୍ୟା 7:30 ବେଳେ କଂଗ୍ରେସ ସମର୍ଥକ ରାଜେନ୍ଦ୍ର ଶାହ ଫେରୁଥିଲେ ଘରକୁ। ଏହି ସମୟରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓ ତାଙ୍କର ସହଯୋଗୀମାନେ ସେହି ଗାଁର କାର୍ତ୍ତିକେଶ୍ୱର ମଣ୍ଡପ ନିକଟରେ ରାଜେନ୍ଦ୍ରକୁ ଅଟକାଇଥିଲେ। ହାତରେ ଖଣ୍ଡା ଭୁଜାଲି ଧରି ପ୍ରଥମେ ଦେଇଥିଲେ ଧମକ, ପରେ ତଳେ ପକାଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ପାଟିରେ ବନ୍ଧୁକ ପୁରାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଗତ 18 ତାରିଖ ଦିନ ରାତି 10ଟା ବେଳେ ଆମେ ଗୋଟେ ରିପୋର୍ଟ ପାଇଲୁ, ରିଟେନ୍ ରିପୋର୍ଟ ପାଇଲୁ। କମ୍ପ୍ଲେଣ୍ଟ ରାଜେନ୍ଦ୍ର ସାହ, ସେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କୁ ଅଙ୍ଗାରୁଆ ଗ୍ରାମର ସେ ଅଛନ୍ତି। ସେ ଅଙ୍ଗାରୁଆ ଗ୍ରାମରେ ଯାଉଥିବା ସମୟରେ ବିଜେଡ଼ିର କିଛି ଲୋକ ତାଙ୍କୁ ଅଟକାଇଲେ, ମାରଧର କଲେ।
ରାଜେନ୍ଦ୍ରଙ୍କ ଚିତ୍କାର ଶୁଣି ସମର୍ଥକମାନେ ପହଞ୍ଚି ଯାଇଥିଲେ ତାଙ୍କ ପାଖରେ। ତାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ରାଜେନ୍ଦ୍ରଙ୍କ ଏତଲା ଅନୁସାରେ ରାମଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଚଳାଇଛି।
ପ୍ରଦୀପ କୁମାର ସାହୁ ଯିଏ ଜଣେ ଆସାମୀ, ତାଙ୍କ ନାଁ ଦେଇଛନ୍ତି ଏଫଆଇଆର୍ରେ, ତା ପାଟିରେ ବନ୍ଧୁକଟା ପୁରେଇକି ଗାଳି ଦେଲେ, ଧମକ ଦେଲେ ଯେ ତୁ। ଏ ବାବଦରେ ଆମର ରାମଚନ୍ଦ୍ରପୁର ଥାନା କେସ୍ ନମ୍ବର 55/19 ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
କିଏ ଗିରଫ ହେଇନାହାନ୍ତି?
ନା, କେହି ଗିରଫ ହେଇନାହାନ୍ତି।
ଏ ବାବଦରେ ଏଫଆଇଆରରେ ମନ୍ତ୍ରୀଙ୍କ ପୁଅ ନାଁ ଦିଆଯାଇଛି ବୋଲି କୁହାଯାଉଛି, କ'ଣ?
ମନ୍ତ୍ରୀଙ୍କ ପୁଅ ନାଁ ଦେଇଛନ୍ତି, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ମିଳିନାହିଁ, ଆମେ ତାଙ୍କୁ ଆରେଷ୍ଟ କରିନୁ।
ବଦ୍ରି ପାତ୍ରଙ୍କ ପୁଅ ନାଁରେ ପୂର୍ବରୁ ମଧ୍ୟ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ରହିଆସିଛି। ଏବେ ଏହି ଘଟଣା ପୁଣି ଥରେ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।